ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସିସିଏଚ୍ର ମହିଳାମାନେ ଆଜି ଦୀପ ଜାଳୁଛନ୍ତି। ଗତକାଲି କ୍ୟାଣ୍ଡେଲ୍ ଜାଳୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ଆଜି ଦୀପ ଜାଳୁଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି, ସେଇ ଦାବି ସେମାନେ ପୁଣି ଥରେ ଦୋହରାଉଛନ୍ତି। ଆଜି 32 ଦିନରେ ପହଞ୍ଚିଛି ଏମାନଙ୍କ ଏ ଧାରଣା। ଲୋୟର ପିଏମ୍ଜିରେ ମାନେ ବସି ରହିଛନ୍ତି ଯେ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯାହା ବକେୟା ପାଉଣା ରହିଛି ଯେଉଁ ଭଉଣୀମାନଙ୍କର, ସେ ବକେୟା ପାଉଣାଙ୍କୁ ତୁରନ୍ତ ତାଙ୍କୁ ଦିଆଯାଉ ଏବଂ ମୁଖ୍ୟତଃ ସ୍ଥାୟୀ ନିଯୁକ୍ତି ସେମାନଙ୍କର ଦାବି ରହୁଛି। ଏବଂ ସ୍ଥାୟୀ ନିଯୁକ୍ତି ଯେବେ ସରକାର ଲିଖିତ ପ୍ରତିଶ୍ରୁତି ଦେବେ, ସେବେ ସେମାନେ ଏ ଲୋୟର ପିଏମ୍ଜିରୁ ଉଠି ନିଜ ନିଜ ଘରକୁ ଯିବେ, ଏ କଥା ମଧ୍ୟ ସେମାନେ କହୁଛନ୍ତି। ପାଞ୍ଚ ପାଞ୍ଚ ଥର ଆଲୋଚନା ହେଇଛି, ଆମେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହି ରଖିଛୁ। ସେଇ ସମାନ ଦାବି, ସମାନ କଥା। ଗତକାଲି ସେମାନେ କ୍ୟାଣ୍ଡେଲ୍ ଜାଳିଥିଲେ, ଆଜି ଦୀପ ଜାଳୁଛନ୍ତି। ଆପଣମାନେ ଜାଣନ୍ତି ଯେଭଳି ଭାବରେ ଏଇଠି ମାଣବସା ଗୁରୁବାର କୁହନ୍ତୁ, ଖ୍ରୀଷ୍ଟମାସ ପାଳନ କଥା କୁହନ୍ତୁ, ଅନଶନ କଥା କୁହନ୍ତୁ, ଧାରଣା କଥା କୁହନ୍ତୁ, କ୍ୟାଣ୍ଡେଲ୍ ଜାଳିବା କଥା କୁହନ୍ତୁ, ଦୀପ ଜାଳିବା କଥା କୁହନ୍ତୁ, ଆପଣ ଦେଖନ୍ତୁ ଯେ ଶହ ଶହ ସଂଖ୍ୟାରେ ସିସିଏଚ୍ର ମହିଳାମାନେ କିଭଳି ଅଭିନବ ଉପାୟରେ ସରକାରଙ୍କ ନିକଟରେ ଦାବି କରୁଛନ୍ତି ଏବଂ ଯାହା ତାଙ୍କର ଦାବି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସିଧାସଳଖ ତାଙ୍କ ସହିତ କଥା ହେବା ଆସନ୍ତୁ। ଅନେକ ମହିଳା ଆମ ସହିତ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜି 32 ଦିନ ହେଇଗଲା ମ୍ୟାଡ଼ାମ୍, ଆଉ କେତେ ଦିନ ବସିବେ? ଆମେ ସବୁଦିନ ଦେଖୁଛୁ ଏଇଠି ଆପଣ ମାଣବସା ଗୁରୁବାର କୁହନ୍ତୁ, ଖ୍ରୀଷ୍ଟମାସ କୁହନ୍ତୁ, କ୍ୟାଣ୍ଡେଲ୍ ଜାଳିଲେ, ଅନଶନରେ ବସିଲେ, ଦୀପ ଜାଳୁଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି, ଆଉ କେତେ ଦିନ ବସିବେ?
ତ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ବସିବୁ।
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ବସିବେ। ପ୍ରତ୍ୟେକ ଦିନ ସେଇ ସମାନ କଥା ଆପଣଙ୍କର ଯେ ଆମର ସ୍ଥାୟୀ ନିଯୁକ୍ତି ଆମକୁ ସରକାର ଦିଅନ୍ତୁ ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ବସିବୁ। ପ୍ରତ୍ୟେକ ଦିନ ମଧ୍ୟ ଆମେ ଆପଣଙ୍କୁ ଭେଟୁଛୁ, ସରକାରଙ୍କ ତରଫରୁ କିଛି ଆଲୋଚନା ପାଇଁ ପ୍ରସ୍ତାବ
ନା, ଏପର୍ଯ୍ୟନ୍ତ ତ କିଛି ଆସିନି। ତଥାପି ଭାବୁଛୁ ଯେ କିଛି ବି ଆମ ପାଇଁ ସୁଫଳ ଆସିବ, ତ ଆମେ ସେଇ ଆଶା ନେଇ ବସିଛୁ। ତ ନିଶ୍ଚୟ ତ ମନରେ ଆଶା ଅଛି ସ୍ଥାୟୀ ନିଯୁକ୍ତି ପାଇବୁ, ସ୍ଥାୟୀ ନିଯୁକ୍ତି ପାଇକି ସସମ୍ମାନ ସହକାରେ ଘରକୁ ଫେରିବୁ।
ଆପଣମାନଙ୍କ ଠାରୁ ପକ୍ଷରୁ କାହିଁକି ଉଦ୍ୟମ ହେଉନି ଯେ ସରକାରଙ୍କୁ ଆପଣମାନେ ଭେଟନ୍ତୁ, ସରକାରଙ୍କ ସହିତ ଆଲୋଚନା କରନ୍ତୁ? ସରକାର ଯଦି ଆପଣଙ୍କୁ କୌଣସି ଆଲୋଚନା ପ୍ରସ୍ତାବ ଦେଉନାହାନ୍ତି, ଆପଣମାନେ ଯାଆନ୍ତୁ, ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ ଯେ ଆମ ଦାବି ସରକାର ମାନନ୍ତୁ। ସରକାରଙ୍କ ପାଖରେ ଆପଣ ସିଧାସଳଖ ଗୋଟେ ଆଲୋଚନାର କ୍ଷେତ୍ର ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କ ତରଫରୁ ଉଦ୍ୟମ ହେଉ।
ତ ଆମେ ଅପେକ୍ଷା କରିବୁ, ଆଉ 2-3 ଦିନ ଅପେକ୍ଷା କରିବୁ। ତ ଯଦି ଆମ ସହିତ କେହି ଆଲୋଚନା ନ କରନ୍ତି ବା ଆମକୁ କେହି ଯେଉଁ ଏଇ ବିଷୟରେ ନ ଡାକନ୍ତି, ତ ଆମେ ଚେଷ୍ଟା ଅଲଗା କିଛି କରିବା ପାଇଁ ଆଉ।
ଆଜ୍ଞା, ଆଉ 2-3 ଦିନ ଆପଣ ଅପେକ୍ଷା କରିବେ, ତାପରେ ଆପଣଙ୍କ ପକ୍ଷରୁ ଆଲୋଚନା ପ୍ରସ୍ତାବ ଦେବେ ସରକାରଙ୍କୁ। ଆଉ 2-3 ଦିନ ପରେ ପ୍ରସ୍ତାବ ଦିଆଯିବ?
ଆଜ୍ଞା।
ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ଆଲୋଚନା ପାଇଁ କୌଣସି ପ୍ରସ୍ତାବ ଆସୁନି, ଆପଣ ଆଲୋଚନା କରିବେ, ସେଇ ଦାବି ଯେ ସ୍ଥାୟୀ ନିଯୁକ୍ତି ନା ଆଉ କ'ଣ ରହିଛି?
ସ୍ଥାୟୀ ନିଯୁକ୍ତି ହିଁ ଆମର ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି।
ଗୋଟିଏ ଦାବି ସ୍ଥାୟୀ ନିଯୁକ୍ତି। ମ୍ୟାଡ଼ାମ୍ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏଠି ଜଗନ୍ନାଥଙ୍କର ଫଟୋ ମଧ୍ୟ ରଖାଯାଇଛି, ମହାତ୍ମା ଗାନ୍ଧୀଙ୍କର ଫଟୋ ମଧ୍ୟ ରଖାଯାଇଛି। ଏଠି ଯେଭଳି ଭାବରେ ଅହିଂସାରେ ଇଏ ଧାରଣା ଚାଲିଛି, ଆନ୍ଦୋଳନ ଚାଲିଛି, ଆମେ କଥା ହେବା। ଜଣେ ମ୍ୟାଡ଼ାମ୍ ରହିଛନ୍ତି, କ୍ୟାମେରାମ୍ୟାନ୍ ମାନସକୁ ମୁଁ ଅନୁରୋଧ କରିବି। ମାନସ, ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍,
ଆମେ ରାଜରାସ୍ତାରେ ବସିଛୁ ସତ, ହେଲେ ଆମେ ପରିବାରର ଗୋଟେ ମାନବିକତା ଯେଉଁ ପରମ୍ପରାକୁ ଆମେ ଜାରି ରଖିଛୁ। ପ୍ରତିଦିନ ଯେମିତି ସନ୍ଧ୍ୟାବେଳେ ଘରେ ଯେମିତି ଐଶାନ୍ୟ ବା କୌଣସି ଠାକୁରଙ୍କ ଫଟୋ ରଖିକି ଆମେ ଯେମିତି ପୂଜା ଅର୍ଚ୍ଚନା କରୁ, କିନ୍ତୁ ଆମେ ଯେହେତୁ ଗୃହିଣୀମାନେ ଏଠି ଉପସ୍ଥିତ ଅଛୁ, ପ୍ରତିଦିନ ମଧ୍ୟ ଆମେ ଏଇ ସନ୍ଧ୍ୟାକାଳୀନ ଆମେ ଯେଉଁ ଫଙ୍କସନ୍ଟା ପାଳନ କରୁଛୁ, ଆ ମାଧ୍ୟମରେ ମଧ୍ୟ ଆମେ ମେସେଜ ଦେଇପାରୁଛୁ ସରକାରଙ୍କୁ, ଏଇ ପ୍ରଦୀପ ପ୍ରଜ୍ୱଳନ ଭଳି ଆମ ଭବିଷ୍ୟତଟା ସେମିତି ପ୍ରଜ୍ୱଳିତ ହେଉଠୁ, ସରକାର ଆମର ଦାବି ପୂରଣ।
କଥା ହେଉଛି ଆପଣ ଆପଣଙ୍କ ତରଫରୁ ଉଦ୍ୟମ କରନ୍ତୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ। କେତେ ଦିନ ସରକାରଙ୍କୁ ଆପଣ ଅପେକ୍ଷା କରି ବସିବେ?
ନା, ଆମେ ଏଠି ଯାହା କରୁଛୁ, ପ୍ରତ୍ୟେକଟି ପ୍ରତି ମୁହୂର୍ତ୍ତରେ ଯାହା ବି ହେଉଛି ସରକାରଙ୍କ ପାଖରେ ନିଶ୍ଚିତ ପହଞ୍ଚୁଛି, ପୁରା ପହଞ୍ଚୁଛି। ମାନେ ସରକାର ସବୁ ଜାଣୁଛନ୍ତି। ଯଦି ସରକାର ଜାଣିକିରି ହଜାର ହଜାର ପିଲା ରାଜରାସ୍ତାରେ ବସିଛନ୍ତି, ବାପା ଯେ ବାପା ମା, କୌଣସି ବାପା ମା ତାଙ୍କ ଜୀବନରେ ଏତେ ଅବହେଳା କରିନାହାନ୍ତି। ମୁଁ କାଲି ବି କହୁଥିଲି କବିତାରେ, ଶାସକ ହେଉଛନ୍ତି ଆମ ବାପା ମା। ତେଣୁ ଯଦି ସେମାନେ ଜାଣିକିରି ଆଜି ପିଲାମାନଙ୍କ ପ୍ରତି ଏମିତି ଅବିଚାର ଅବହେଳିତ କରୁଛନ୍ତି, ନିଷ୍ପେଷିତ ଭଳି ଆମକୁ ରଖିଛନ୍ତି, ଆମେ ଆଜି ଅସହାୟ ମନେ କରୁଛୁ। ତେଣୁ ଆମେ ନିଶ୍ଚିତ ଭାବରେ ସେ ଆସିବେ ନିଶ୍ଚିତ। ଆମେ ତ ଆମ ତରଫରୁ ଆମେ କଲେ କ'ଣ କରିପାରିବୁ? ବାପାଙ୍କର ଯେଉଁ ଗର୍ବ ଅଛି, ଯେଉଁ କ୍ରୋଧ ଆମ ପ୍ରତି, ଯେଉଁ ତାଙ୍କର ଅଭିମାନ ଅଛି, ନିଶ୍ଚିତ ଭାବରେ ସିଏ ତାଙ୍କର ବାତ୍ସଲ୍ୟ ମମତା ଦେଇକରି ଆମକୁ ନିଶ୍ଚିତ ସେ ସାହାଯ୍ୟ କରିବେ, ଆମ ପାଖେ ଆସି ପହଞ୍ଚ।
ଓକେ, ସରକାର ତାଙ୍କ ତରଫରୁ ଆଲୋଚନା ପ୍ରସ୍ତାବ ଦେବେ ଏ ବିଶ୍ୱାସ ମଧ୍ୟ କିଛି ମହିଳା ରଖୁଛନ୍ତି। ଆମେ କଥା ହେବା, ଆଉ କିଛି ମହିଳା ରହିଛନ୍ତି। କ୍ୟାମେରାମ୍ୟାନ୍ ମାନସକୁ ଅନୁରୋଧ କରିବି, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ଆପଣ ଦେଖିପାରୁଛନ୍ତି ଶହ ଶହ ସଂଖ୍ୟାରେ ମହିଳା ଏଠି ବସିଛନ୍ତି। ସେମାନଙ୍କର ସେଇ ଦାବି ଯାହା ଆମେ ଆଗରୁ ମଧ୍ୟ କହି ରଖିଛୁ, ଏମାନେ ସ୍ଥାୟୀ ନିଯୁକ୍ତି, ଇଏ ହେଉଛି ତାଙ୍କର ଦାବି ଯେ ସ୍ଥାୟୀ ନିଯୁକ୍ତି ତାଙ୍କୁ ଦିଆଯାଉ। ଯେବେ ସ୍ଥାୟୀ ନିଯୁକ୍ତି ଦିଆଯିବ ସେବେ ସେମାନେ ଲୋୟର ପିଏମ୍ଜି ଛାଡ଼ିବେ। ଆହୁରି ଅନେକ ମହିଳା ରହିଛନ୍ତି। ମାନସ, ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣଙ୍କ ତରଫରୁ କିଛି ପ୍ରସ୍ତାବ ଦିଆଯିବ କି ସରକାରଙ୍କୁ ଆଲୋଚନା ପାଇଁ?
ଆମେ ତ ଏଠି 32 ଦିନ ହେଲାଣି ବସିଲୁଣି। ଆମର ସରକାର ଖାଲି ଏଇ ଗୋଟିଏ ଦାବି ପୂରଣ କରନ୍ତୁ, ସ୍ଥାୟୀ ନିଯୁକ୍ତି ଆମର ଦାବି।
ସ୍ଥାୟୀ ନିଯୁକ୍ତି ତାଙ୍କର ଦାବି ରହୁଛି। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଆମେ ବହୁତ ଦିନ ହେଲା ବସିଲୁଣି। ଆମର ଯେଉଁ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଆଉ କିଛି ନାହିଁ। ସ୍ଥାୟୀ ନିଯୁକ୍ତି ଦେବେ, ଆମେ ଉଠିବୁ।
ଆପଣ ବହୁତ ଦିନ ହେଲା ବସିଲେଣି, କିନ୍ତୁ ସରକାରଙ୍କ ସହିତ ଆଲୋଚନା ପାଞ୍ଚ ପାଞ୍ଚ ଥର ହେଇଛି, ବିଫଳ ହେଲା। ଆପଣଙ୍କ ତରଫରୁ ଉଦ୍ୟମ ହେବ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ?
ତାଙ୍କ ନିଦ ହିଁ ଭାଙ୍ଗୁନି। ତାଙ୍କୁ ଭଲ ଲାଗୁଛି, ଆମ ରାଜ୍ୟ ସାର୍ ଭଲ ବସୁଛୁ, ତାଙ୍କୁ ଭଲ ଲାଗୁଛି। ଆମର ଦାବି, ଆମେ ସ୍ଥାୟୀ ନିଯୁକ୍ତି ଆମର ଦରକାର, ଆମର ଆଉ କିଛି ଦରକାର ନାହିଁ।
ଆପଣମାନଙ୍କ ତରଫରୁ ଉଦ୍ୟମ ହେବ କି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ?
ଆଉ 2 ଦିନ ଅପେକ୍ଷା କରିଛୁ, ସରକାରଙ୍କ ପାଖରେ ବି ଆଶା ରଖିଛୁ ସାର୍ 2 ଦିନ ଭିତରେ କିଛି କରିବେ ବୋଲି। 2 ଦିନ ଭିତରେ ଯଦି କିଛି ନ କଲେ ଆମେ ଉଦ୍ୟମ କରିବୁ ସରକାରଙ୍କ ସହିତ କଥା ହେବା ପାଇଁ।
ଆଉ 2 ଦିନ ଭିତରେ ଯଦି ସରକାର ଆଲୋଚନା ପାଇଁ ନ ଆସନ୍ତି ବା ସରକାରୀ କଳର କୌଣସି ଅଧିକାରୀ ଏ ଜାଗାକୁ ନ ଆସନ୍ତି, ତାହେଲେ ଏମାନଙ୍କ ତରଫରୁ, ଏଇ ସିସିଏଚ୍ର ମହିଳାମାନଙ୍କ ତରଫରୁ ଉଦ୍ୟମ କରାଯିବ, ସରକାରଙ୍କ ପାଖରେ ପହଞ୍ଚିବେ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ସରକାରଙ୍କର, ସେମାନଙ୍କ ସହିତ ସିଧାସଳଖ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯିବ। ଆମେ ଆଶା କରିବା ସେ ଆଲୋଚନାରୁ କିଛି ସଫଳ ନିଷ୍କର୍ଷ ଆସିବ। ଆହୁରି ଅନେକ ମହିଳା ରହିଛନ୍ତି। ଆପଣଙ୍କ ତରଫରୁ କେବେ ଉଦ୍ୟମ କରାଯିବ? ସରକାର ଯେତେବେଳେ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କ ତରଫରୁ ଉଦ୍ୟମ ହେବ ନା ନାହିଁ?
ହଁ, ନିଶ୍ଚିତ ହେବ ନା। ଆଉ 2 ଦିନ ଭିତରେ ଆମର ଯଦି ସରକାର ଆମର କଥା କିଛି ବି ନ ଶୁଣନ୍ତି, ଆମେ 2 ଦିନ ପରେ ଆମେ ନିଶ୍ଚିତ ସରକାରଙ୍କର ପାଖକୁ ହିଁ ଆମେ ଯିବୁ। ଆମେ ସରକାରଙ୍କ ପାଖକୁ ସେତେବେଳେ ତାଙ୍କର କବାଟ ଖୋଲିକି ତାଙ୍କ ପାଖରେ ପହଞ୍ଚିବୁ। ସିଏ ଯେତେବେଳେ ଆମ ପାଖରେ ପହଞ୍ଚି ପାରୁନାହାନ୍ତି, ଆମେ ତାଙ୍କ ପାଖକୁ ଯିବୁ। କାହିଁକିନା ସିଏ ଆମର ବାପ, ଆମେ ତାଙ୍କର ଝିଅ। ଆମେ ଝିଅ ହେଇକି, ତାଙ୍କ ମା ହେଇକି ଆମେ ସରକାରଙ୍କ ପାଖକୁ ଗୁହାରି କରିବା ପାଇଁ ଯିବୁ।
କାହାକୁ ଆପଣ ଭେଟିବେ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବେ ନା ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିବେ? କାହାକୁ ଭେଟିବେ ଆପଣ? କ'ଣ ଆପଣ ମନସ୍ଥ କରିଛନ୍ତି?
ଆମେ ଭାବିଛୁ ନବୀନ ସରକାରଙ୍କ ପାଖକୁ ଯିବୁ। ସିଏ ଯେହେତୁ ଆମ ରାଜ୍ୟ ସରକାର, ଆମର ବାପ ସେ, ଆମେ ତାଙ୍କ ପାଖକୁ ହିଁ ଯିବୁ।
ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟିବେ?
ମୁଖ୍ୟମନ୍ତ୍ରୀଙ୍କୁ ହିଁ ସିଧାସଳଖ ଯିବୁ।
ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟିବେ। ଏ ଯେଉଁ ପ୍ଲାନ୍ କରିଛନ୍ତି ବା ଏ ଯେଉଁ ମନସ୍ଥ କରିଛନ୍ତି, ଯେତେବେଳେ ସରକାରଙ୍କ ତରଫରୁ କୌଣସି ଅଧିକାରୀ ଆସୁନାହାନ୍ତି, ନିଶ୍ଚିତ ଭାବରେ ସେମାନେ ଏହା ହିଁ ମନରେ ଆଶା ରଖିଛନ୍ତି ଯେ ଏମାନଙ୍କ ତରଫରୁ ଥରେ ଉଦ୍ୟମ କରାଯିବ ଯେ ସରକାରଙ୍କ ପାଖରେ ମାନେ ପହଞ୍ଚିବେ, ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିବେ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର କଥା ମଧ୍ୟ କହୁଛନ୍ତି। ଆହୁରି ଅନେକ ମହିଳା ରହିଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ତରଫରୁ ଉଦ୍ୟମ କରାଯିବ ଯେ ରାଜ୍ୟ ସରକାରଙ୍କୁ ଆପଣ ଭେଟିବେ, ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀ କୁହନ୍ତୁ, ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ବିଭାଗୀୟ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କ ସହିତ ଆପଣ ଆଲୋଚନା କରିବେ।
ଆମେ ତ ଯେତେବେଳେ ଏଇ ରାଜରାସ୍ତାକୁ ଓହ୍ଲେଇ ଆସିଥିଲୁ କିଛି ଦିନ ତଳେ, ଆମର ସୁରକ୍ଷା ବାହିନୀ ଉପରେ ବି ପ୍ରେସର ପକାଇଛନ୍ତି ସରକାର କି ଏଇ ରାଜରାସ୍ତାରୁ ତମେ ଉଠିଯାଅ, ଉଠିକି ସେଇ ରାସ୍ତା କଡ଼ରେ ବସିଯାଅ। ଆମେ ଦେଖିଲୁ ଯେ ସରକାର ରାସ୍ତା କଡ଼ରେ ଆମେ ରହିଲୁ, ତାପରେ ରାଜରାସ୍ତାକୁ ଆସିଲୁ। ଆମ କଥା କିଛି ନ ବୁଝିବାରୁ ଆମେ ଓହ୍ଲେଇଥିଲୁ ନା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ପରେ ଗୋଟିଏ ସରକାରଙ୍କର ଯେଉଁ କରିଥିଲେ ସବୁ ଦୀପ, ଘଣ୍ଟ, ଘଣ୍ଟା ସବୁ ଆମେ ବାଡ଼େଇକି ଦେଖିଲୁଣୁ। ଆଜି ମଧ୍ୟ ଶୁଭ ସଂକେତ, ଏଇ ଶଙ୍ଖ ହେଲା ଆମ ଓଡ଼ିଶା ମାଟିର ଶ୍ରୀକ୍ଷେତ୍ରର ଶୁଭ ଶଙ୍ଖ। ଶଙ୍ଖ ଧ୍ୱନି କେତେବେଳେ ବାଜେ ଜାଣିଥିବେ? ଶୁଭ ସଂକେତ ଆସିଲେ ଶଙ୍ଖ ଧ୍ୱନି ବାଜେ। ସେଇଥିପାଇଁ ଆମ ସରକାର ତାଙ୍କ ଚିହ୍ନକୁ ଶଙ୍ଖ ଚିହ୍ନ ବି ରଖିଛନ୍ତି। ଆମେ ମଧ୍ୟ ଆଜି ସେଇ ଶଙ୍ଖ ମାଧ୍ୟମରେ ଆମ ସରକାରଙ୍କୁ କହୁଛୁ, ଶୁଭ ଶଙ୍ଖ, ଆମକୁ ଶୁଭ ଶଙ୍ଖର ସଂକେତ ଶୁଣି ଆମ ଜୀବନକୁ ମଧ୍ୟ ଶୁଭମୟ ଆଉ ସୁନ୍ଦରମୟ କରନ୍ତୁ। ସେଇଥିପାଇଁ ଆଜି ଆମେ ଶୁଭ ଶଙ୍ଖ ସହିତ ମଙ୍ଗଳ ଦୀପ ଜାଳିଛୁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ଆମ ଗୁହାରି ବି ପ୍ରଭୁ ଏଇ ଶଙ୍ଖ ଦୀପ ମାଧ୍ୟମରେ ଶୁଣନ୍ତୁ ବୋଲି ଆମେ ଗୁହାରି କରୁଛୁ ଆଉ ପ୍ରାର୍ଥନା କରୁଛୁ। ଆଉ ଆମେ ତ ସରକାରଙ୍କ ସହିତ କଥା ହେବା ପାଇଁ ବହୁତ ଚେଷ୍ଟା ବି କରିଛୁ। ପୋଲିସ ବାହିନୀମାନଙ୍କୁ ଆମେ କହିଛୁ କି ସାର୍, ଆମକୁ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କ ସହିତ ଦେଖା କରାନ୍ତୁ, ତାପରେ ଯାଇ ଆମେ ରାସ୍ତାରୁ ଉଠିବୁ, ନହେଲେ ଆମେ ଏ ରାସ୍ତାରୁ ଉଠିପାରିବୁ ନାହିଁ ବୋଲି କହିଛୁ। ତାଙ୍କ ଆଡ଼ୁ ତାଙ୍କେ କ'ଣ କରୁଛନ୍ତି ଆମେ ବି ଜଗିଛୁ। ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବାର ନାହିଁ।
ଘରକୁ ମଧ୍ୟ ଯିବାର ନାହିଁ। ଯଦି ମରିବୁ ଏଇଠି ମରିବୁ, ଯଦି ବଞ୍ଚିବୁ ଏଇଠୁ ବଞ୍ଚିକି ଆମ ଜୀବନର ଜୀବିକା ନେଇକି ଯିବୁ।
ଶୁଭ ଧ୍ୱନି, ଶଙ୍ଖ ଧ୍ୱନି ଏବଂ ଆଳତି ଯେଭଳି ଭାବରେ ମଙ୍ଗଳ କାମନା ପାଇଁ କରାଯାଏ, ସେଇଭଳି ଭାବରେ ଏଠି ଆଳତି କରାଯାଉଛି ଜଗନ୍ନାଥଙ୍କୁ ଏବଂ ଇଏ ଧ୍ୱନି ସରକାରଙ୍କ ପାଖରେ ପହଞ୍ଚୁ ଏ ଉଦ୍ଦେଶ୍ୟ ନେଇ ଏଠି ଶଙ୍ଖ ଫୁଙ୍କାଯାଉଛି। ମହିଳାମାନେ ଗତକାଲି କ୍ୟାଣ୍ଡେଲ ଜାଳିଥିଲେ, ଆଜି ଦୀପ ଜାଳୁଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି। ଉଦ୍ଦେଶ୍ୟ ଗୋଟିଏ, ସରକାର ତାଙ୍କ ଦାବି ମାନି ନିଅନ୍ତୁ। ଆହୁରି ଅନେକ ମହିଳା ରହିଛନ୍ତି, ଆମେ କଥା ହେବା। ମାନସ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଏପଟରେ ମଧ୍ୟ ଆମେ ଟିକେ କିଛି ମହିଳା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆପଣଙ୍କ ତରଫରୁ ଆପଣ ଯିବେ, ସରକାରଙ୍କୁ ଭେଟିବେ, ଏଭଳି ଆଉ 2 ଦିନ ବସିବେ, 2 ଦିନ ବସିବା ପରେ ସରକାରଙ୍କ ସହିତ ସିଧାସଳଖ ଆପଣମାନେ ଆଲୋଚନା କରିବେ?
ହଁ ସାର୍, ଆମେ ସରକାରଙ୍କ ସହିତ ସିଧାସଳଖ ଯାଇକି ଆଲୋଚନା କରିବୁ 2 ଦିନ ଅପେକ୍ଷା କଲା ପରେ।
ଆଶା ରହିଛି ଯେ ସରକାର ଆପଣଙ୍କ କଥା ଶୁଣିବେ?
ହଁ, ଆଶା ରହିଛି, ସେ ଆମ କଥା ନିଶ୍ଚୟ ଶୁଣିବେ।
ଆଶା ରହିଛି ଆପଣମାନଙ୍କର ଯେ ସରକାର ଆପଣଙ୍କ କଥା ଶୁଣିବେ। ନିଶ୍ଚିତ ଭାବରେ ଆମେ ଆହୁରି ଅନେକ ମହିଳା ରହିଛନ୍ତି, ଆପଣମାନଙ୍କଠୁ ଆମେ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ମାନସକୁ। ମାନସ, ମ୍ୟାଡ଼ାମ୍, ଆପଣଙ୍କଠୁ ଆମେ ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଆପଣ 2 ଦିନ ପରେ ସରକାରଙ୍କୁ ଭେଟିବେ ସିଧାସଳଖ। କେହି କେହି ମହିଳା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଆଉ କେହି କେହି ମହିଳା କହୁଛନ୍ତି ସିଧାସଳଖ ସ୍ୱାସ୍ଥ୍ୟ ସଚିବଙ୍କୁ ଆମେ ଭେଟିବୁ। ଏ ଯେଉଁ ପ୍ଲାନ୍ ଆପଣମାନଙ୍କ ଭିତରେ ଅଛି, ଏ ଯେଉଁ ମନସ୍ଥ ଆପଣ କରିଛନ୍ତି, କ'ଣ ମୁଖ୍ୟତଃ ଆପଣ ଦାବି କରିବେ? ସ୍ଥାୟୀ ନିଯୁକ୍ତି କିଭଳି ଭାବରେ ପ୍ରତିଶ୍ରୁତି ଆପଣ ସରକାରଙ୍କଠାରୁ ଚାହିଁବେ? ମ୍ୟାଡ଼ାମ୍, ଟିକେ ଏପଟୁ ବୁଲି ଯାଆନ୍ତୁ, ଛିଡ଼ା ହେଇଯାଆନ୍ତୁ, ଛିଡ଼ା ହେଇଯାଆନ୍ତୁ। ମୁଖ୍ୟତଃ ଦାବି କ'ଣ ରହିବ ଗୋଟିଏ ଲାଇନ୍ରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଲିଖିତ ପ୍ରତିଶ୍ରୁତି ସରକାରଙ୍କଠୁ ଆପଣ ଜାଣିବାକୁ ଚାହାନ୍ତି ସ୍ଥାୟୀ ନିଯୁକ୍ତି ନେଇ। ସିଧାସଳଖ ଯେତେବେଳେ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେବ, ଆପଣମାନଙ୍କ ତରଫରୁ ଉଦ୍ୟମ ହେବ ଏବଂ ସରକାର ରାଜି ହେବେ ଆଲୋଚନା ପାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ଆପଣ ସିଧାସଳଖ କ'ଣ ଦାବି କରିବେ, କେମିତି ଦାବି କରିବେ?
ସାର୍, ସିଧାସଳଖ ପ୍ରଥମେ ଆମେ କହିବାକୁ ଚାହୁଁଛୁ ଯେ ସବୁ ଓଡ଼ିଶାର ଭଉଣୀମାନେ ସମସ୍ତେ ଆମେ ବଞ୍ଚିବା ରାସ୍ତା, ଆମେ ମାନେ ବଞ୍ଚିବା ରାହା ଆମକୁ ଦେଖାନ୍ତୁ ସରକାର। ଯେହେତୁ ଆମେ ଜଗନ୍ନାଥଙ୍କ ପାଖକୁ ଏତିକି ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ଆପଣ ଆମକୁ ବଞ୍ଚିବା ରାହା ଦେଖାନ୍ତୁ, ଓଡ଼ିଶା ସରକାର ନିଦ ଭାଙ୍ଗି ଦିଅନ୍ତୁ। କାଳିଆ ସାହାନ୍ତେ ନନା ଆପଣ ଅଛନ୍ତି ବୋଲି ଆମେ ଏଇଠି ଅଛୁ। ସାହାନ୍ତେ ଆପଣଙ୍କର ଇଏରୁ ଆମେ ଆପଣଙ୍କର ମାନେ ଛୁଆ, ଆମେ ଓଡ଼ିଶାର ନାରୀ, ଆମେ ଓଡ଼ିଶାର ମର୍ଯ୍ୟାଦା, ଆମେ ଓଡ଼ିଶାର ମା ଆମେ। ଯେହେତୁ ଆଜି ଆମେ ରାଜରାସ୍ତାରେ ଯେଉଁ ପ୍ରକାର ଦୁଃଖ ଭୋଗୁଛୁ, ଭଗବାନ ଆପଣ ଦେଖନ୍ତୁ, ଜଗନ୍ନାଥ ସାହାନ୍ତେ ଓଡ଼ିଶା ସରକାର ଶାସକ ଦଳଙ୍କର ନିଦ ଭାଙ୍ଗି ଯାଉ।
ସରକାର ଶୁଣନ୍ତୁ। କ୍ୟାମେରା ପର୍ସନ ମାନସକୁ ଅନୁରୋଧ କରିବି। ମାନସ, ଛୋଟ ପିଲା ମଧ୍ୟ, ମା ମାନେ ତାଙ୍କ ପିଲାମାନଙ୍କୁ ଏଠି ଧରି ଏ ଧାରଣାରେ ସାମିଲ ହୋଇଛନ୍ତି। ମ୍ୟାଡ଼ାମ୍, ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଇଏ ଆପଣଙ୍କ ଝିଅ? କେତେ ଦିନ ହେଲା ଆପଣ ଏଠି ବସିଲେଣି? ଆରମ୍ଭରୁ ହିଁ ଏ ଧାରଣାରେ ଅଛନ୍ତି? ଏତେ ଶୀତ ଥଣ୍ଡାରେ ଝିଅକୁ ତ ଆପଣ ଘରେ ଛାଡ଼ିକି ଆସିପାରିଥାନ୍ତେ ନା? ନିହାତି ଆବଶ୍ୟକତା ରହିଛି ଝିଅ ସହିତ, ଛୋଟ ଝିଅ ନିଶ୍ଚିତ ଭାବରେ ମା ପାଖରେ ରହିବା ଦରକାର।
ନା, ଇଏ ତ ମୋ ପାଖରେ ହିଁ ରହିବ। ମୋର ଦୁଇଟି ଛୁଆ ଅଛି। ଗୋଟେ ଛୁଆ ତ ସେଇଠି ଘରେ ଅଛି, ଆଉ ଗୋଟେ ତାକୁ ବାଧ୍ୟ ନେଇକି ଆସିବି। ଆଉ ଘର ଲୋକ ତ ବହୁତ ସପୋର୍ଟ କରୁଛନ୍ତି ହେଲା। ଆଉ ଆମେ ଏଇଠି ଭଗବାନଙ୍କ ପାଖରେ ଆମେ ଏଇଠି ଗୁହାରି କରୁଛୁ କି ଆମର କେମିତି ସରକାର କେମିତି ଶୁଣନ୍ତୁ ଯେ ଆମର କେମିତି ସ୍ଥାୟୀ ନିଯୁକ୍ତି ହେଇଯାଉ, ଆଉ ଯେତେ ଶୀଘ୍ର ସମ୍ଭବ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେଇକି ଆମ ଘରକୁ ବିଦା କରନ୍ତୁ। ଆମେ ଏତିକି ହିଁ ଭଗବାନ।
କାକରରେ ଯେତେବେଳେ ଲୋକେ ରାତି ହେଲେ କମ୍ବଳ ତଳେ ରହନ୍ତି, ଘର ଭିତରେ ରହନ୍ତି, ଛୋଟ ପିଲାକୁ ଧରି ରାଜରାସ୍ତାରେ କେତେ କଷ୍ଟ ଆପଣ କରୁଛନ୍ତି, କେତେ କଷ୍ଟ ଆପଣଙ୍କୁ ହେଉଛି?
ବହୁତ କଷ୍ଟ ଆମକୁ କଷ୍ଟ ହେବା ସଙ୍ଗେ ସଙ୍ଗେ ଆମ ଛୁଆମାନଙ୍କୁ ବି ଏମିତି କଷ୍ଟ ହେଉଛି। ମଶା କାମୁଡ଼ୁଛି। ତାପରେ ଥଣ୍ଡାରେ ଦେଖନ୍ତୁ ଏଇ ଛୁଆର ମୁହଁରେ କେମିତି ଦାଗ, ଆପଣମାନେ ଦେଖିପାରୁଥିବେ ଏଇ ଦାଗ କେମିତି ଅଛି। ମଶା କାମୁଡ଼ିବା ଦ୍ୱାରା ଏସବୁ ଦାଗ ହେଉଛି। ଆଉ ଆମ ସରକାରଙ୍କ ପାଖରେ ଆମକୁ ନ ଦେଖିଲେ କ'ଣ, ଛୁଆମାନଙ୍କୁ ଟିକେ ଦେଖିକି ଆମକୁ ଆମର କଥା, ଆମର ଦୁଃଖ ଟିକେ ବୁଝନ୍ତୁ ସରକାର। ଆମେ ଭଗବାନଙ୍କ ଠାରେ ଆମେ ଏତିକି ଆଜି ଦୀପ ଜଳିକି ଶଙ୍ଖ ଫୁକିକି ଆମେ ଭଗବାନଙ୍କୁ ଗୁହାରି କରୁଛୁ କି ଆମର ସରକାର ଶୁଣିକି ଆମର କେମିତି ସ୍ଥାୟୀ ନିଯୁକ୍ତି ଆମକୁ ଯଥାଶୀଘ୍ର ଦେଇକି ଆମକୁ ଏଠୁ ବିଦା କରନ୍ତୁ।
ଆଜ୍ଞା, ଆମେ ଆଶା କରୁଛୁ ସରକାର ଆପଣଙ୍କର କଥା ଶୁଣନ୍ତୁ, ସରକାରଙ୍କ ସହିତ ଗୋଟେ ଆଲୋଚନା ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉ, ସଫଳ ଆଲୋଚନା ହେଉ, କିଛି ଗୋଟେ ଭଲ ନିଷ୍କର୍ଷ ବାହାରୁ ଏବଂ ଆପଣମାନେ ପିଲାମାନଙ୍କୁ ଧରି, ଏ ଛୋଟ ଶିଶୁକୁ ଧରି ଏ ରାଜରାସ୍ତାରୁ ନିଜ ଘରକୁ ଫେରିଯାଆନ୍ତୁ। ମୁଁ ପୁଣି ଥରେ ସେଇ ପ୍ରସଙ୍ଗ ଟିକେ ଦୋହରାଇବା ପାଇଁ ଚାହିଁବି ଯେ ନ୍ୟୁଜ୍ ସିକ୍ସରେ ପ୍ରସଙ୍ଗ ଉପରେ ନଜର ରହିଛି, କେବେ ସୁଦ୍ଧା ସରକାର ଏମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆଲୋଚନା ପାଇଁ ଏ ଜାଗାରେ ପହଞ୍ଚୁଛନ୍ତି, ପ୍ରଶାସନର କୌଣସି ଅଧିକାରୀ କୁହନ୍ତୁ, ସରକାରର କୌଣସି ମନ୍ତ୍ରୀ କୁହନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ କେବେ ସୁଦ୍ଧା ଆଲୋଚନା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ଗୋଟେ ସଫଳ ଆଲୋଚନା ହେଉଛି ଏବଂ ଏମାନଙ୍କ ଦାବି ସରକାର ମାନୁଛନ୍ତି ନା ନାହିଁ ବା ଏମାନଙ୍କୁ କିଭଳି ଭାବରେ ସରକାର ବୁଝାଇବାରେ ସକ୍ଷମ ହେଉଛନ୍ତି, କେବେ ସୁଦ୍ଧା ଏମାନେ ଇଏ ରାଜରାସ୍ତା ଛାଡ଼ି ଶୀତ କାକରୁ ନିଜ ନିଜ ଘରକୁ ଫେରୁଛନ୍ତି, ସେ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।